ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆରମ୍ଭ କରିବା ଆଜିର ଖବର ଅଭିଯାନ। ଆସନ୍ତା 22 ତାରିଖରୁ ରାଜ୍ୟରେ ସରକାରୀ ବସ୍ ସେବା ବନ୍ଦ କରିବାକୁ ଚେତାବନୀ ଦେଇଛି ଓଏସ୍ଆରଟିସି ଷ୍ଟାଫ୍ ଫେଡେରେସନ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ସମାନ କାମକୁ ସମାନ ଦରମା, ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ, ଆନ୍ତରାଜ୍ୟ ରୁଟ୍ରେ ଦୈନିକ ଘରୋଇ ବସ୍ ଚଳାଚଳ ବନ୍ଦ କରିବା ଦାବିରେ ବସ୍ ସେବା ବନ୍ଦ କରିବାକୁ ସାମ୍ବାଦିକ ସମ୍ମିଳନୀ ଡାକି ଆହ୍ୱାନ ଦେଇଛି ସଂଘ। ଦାବି ପୂରଣ ନେଇ ସରକାର ପଦକ୍ଷେପ ଗ୍ରହଣ ନ କଲେ ସଂଘ ଚେତାବନୀକୁ କଡ଼ା ଭାବେ ପାଳନ କରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଯଦି ଆଗାମୀ 21-20 ଭିତରେ ସରକାର କର୍ଣ୍ଣପାତ କରନ୍ତି ନାହିଁ, ନ୍ୟାଯ୍ୟ ଦାବି ପ୍ରତି ସଚେତନ ନ ହୁଅନ୍ତି, ଦାବି ପୂରଣ ନ କରନ୍ତି, ତାହେଲେ 22 ତାରିଖ ଠାରୁ ଫେଡେରେସନ୍ ଏବଂ ଆସୋସିଏସନ୍ ସମସ୍ତ କର୍ମଚାରୀମାନଙ୍କୁ ନେଇ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରିବ।
କର୍ମଚାରୀମାନଙ୍କର କୌଣସି ପ୍ରକାର ଉନ୍ନତି କରିବାକୁ ଚେଷ୍ଟା କରୁନାହାନ୍ତି ଏବଂ ଦରମା ପତ୍ରରେ କୌଣସି ପ୍ରକାର ବଢ଼ିପାରୁନି। ଅନ୍ୟ କର୍ମଚାରୀ, ରାଜ୍ୟ କର୍ମଚାରୀମାନେ ସପ୍ତମ ବେତନ କମିଶନ ପାଉଥିଲା ବେଳେ ଆମକୁ ଷଷ୍ଠ ବେତନ ମଧ୍ୟ ପାଇପାରୁନୁ। ତେଣୁ ଆମେ ନିରାଶ ହେଉଛୁ ସବୁ କ୍ଷେତ୍ରରେ।
କେନ୍ଦୁଝର ସଦର ବ୍ଲକ ବାଉରିପଦା ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ରାସ୍ତାଘାଟର ଦୁରାବସ୍ଥା ନେଇ କେମ୍ପସଡ଼ା ଗ୍ରାମବାସୀ ତାଲା ପକାଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଗାଁ ରାସ୍ତା ତିଆରି ହେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ କ୍ଷମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା କୋରାପୁଟ ଶାଖାର ମେଡିକାଲ କର୍ମଚାରୀ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଏଥିପାଇଁ ଜିଲ୍ଲାପାଳଙ୍କୁ 7 ଦିନର ମହଲତ ଦେଇଛି ସଂଘ। କିଛିଦିନ ତଳେ ଜିଲ୍ଲାପାଳ ମେଡିକାଲ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲା ସଂଘ। ରୋଗୀ ସେବା ଯେଭଳି ବାଧାପ୍ରାପ୍ତ ନ ହେବ ସେ ନେଇ ସିଡିଏମ୍ଓ ବୁଝାସୁଝା କରିବା ପରେ ସଂଘ ଆନ୍ଦୋଳନରୁ ସ୍ଥଗିତ ରଖିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ଧରାପଡ଼ିଲା କାଠପଟା ଚୋର ଚାଲାଣ। ମଦନପୁର ରାମପୁର ରେଞ୍ଜର ଗୋଛାଡେଗେନ ନିକଟରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ବ୍ୟାପକ କାଠପଟା ଜବତ କରାଯାଇଛି। ଘଟଣାରେ ଏକ 407 ଗାଡ଼ି ଜବତ କରିବା ସହ 3 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ବନ ବିଭାଗ। ଆସନ୍ତା ଅକ୍ଟୋବର 2ରୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ ଲାଗୁ କରିବେ। ଏନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ସ୍କିମ୍କୁ କାର୍ଯ୍ୟକାରୀ କରିବା ଲାଗି ଖାଦ୍ୟ ଯୋଗାଣ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଏନେଇ ଆଜି ବିଭିନ୍ନ ଜିଲ୍ଲାରେ ଯୋଗାଣ ବିଭାଗର ଅଧିକାରୀଙ୍କ ସହ ସ୍କିମ୍ କାର୍ଯ୍ୟକାରୀ ନେଇ ଟ୍ରେନିଂ ଦିଆଯାଇଛି। ସେପ୍ଟେମ୍ବର 11 ତାରିଖରୁ ହିତାଧିକାରୀ ଚିହ୍ନଟ ପାଇଁ ପଞ୍ଚାୟତରେ ଆବେଦନ ପତ୍ର ଦିଆଯିବ। ଆବେଦନ ପତ୍ର ପାଇବା ପରେ ଯାଞ୍ଚ କରାଯିବ ଏବଂ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ବଞ୍ଚିତ ହୋଇଥିବେ ସେମାନଙ୍କୁ ଏଥିରେ ସାମିଲ କରାଯିବ।
ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗରିବମାନଙ୍କ ସାହାଯ୍ୟାର୍ଥେ ବର୍ତ୍ତମାନ ଅକ୍ଟୋବର 2 ତାରିଖ ସୁଦ୍ଧା ଆଉ 25 ଲକ୍ଷ ଗରିବ ଲୋକଙ୍କୁ ଚାଉଳ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ନିଜ ରାଜସ୍ୱରୁ ସେ ଟଙ୍କା ବହନ କରିବ ଏବଂ 25 ଲକ୍ଷ ଅକ୍ଟୋବର 2 ସୁଦ୍ଧା ହେବ। ଆହୁରି ମଧ୍ୟ ଯେଉଁ ଲୋକମାନେ ପାଇବା ପାଇଁ ଯୋଗ୍ୟ ବାହାରିବେ, ତାପରେ ମଧ୍ୟ ସେମାନଙ୍କୁ ଦିଆଯିବ।
ବର୍ତ୍ତମାନ ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଛି, ତା ଦେହରେ ଯେଉଁମାନେ ବଳକା ଲୋକ ଅଛନ୍ତି, ଯେଉଁମାନେ ପାଇପାରିନାହାନ୍ତି, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଆଣୁଛି ଏଇ ସ୍କିମ୍ଟା, ଏଥିରେ ସେଇ ଯେଉଁ ଅତ୍ୟନ୍ତ ଗରିବ ଲୋକ ରହିଯାଇଛନ୍ତି ସେଇମାନଙ୍କ ପାଇଁ ଏ ସ୍କିମ୍ଟା, ସେଇମାନଙ୍କୁ କେମିତି ଦିଆଯିବ, କେମିତି ତାର କ୍ରାଇଟେରିଆ ଅଛି, ସେଇ ସବୁ ଜିନିଷ ଆଦେହରେ ଆଲୋଚନା ହେଲା। ସେକ୍ରେଟାରୀ ସାର୍ ଆମକୁ ବୁଝେଇଲେ ଯେ କେମିତି ସେଇ ଗରିବ ଯେଉଁମାନେ ଅତ୍ୟନ୍ତ ଗରିବ ଯେଉଁମାନେ ଏଇଥିରୁ ଛାଡ଼ି ଯାଇଛନ୍ତି ସେମାନେ ପାଇବେ।
ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ ବଣ୍ଟାଯାଇଥିବା ପୋକରା ପିଡିଏସ୍ ଚାଉଳ ଆଜି ଫେରସ୍ତ ନିଆଯାଇଛି। ଲୋକେ ପୋକରା ଚାଉଳ ଫେରାଇ ଭଲ ଚାଉଳ ନେଇଛନ୍ତି। ଏହି ୱାର୍ଡରେ ପୋକରା ଚାଉଳ ବଣ୍ଟାଯାଉଥିବା ନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏହା ପରଦିନ ଲୋକେ ଜିଲ୍ଲାପାଳଙ୍କୁ ଚାଉଳ ଦେଖାଇ ଫେରାଦ ହୋଇଥିଲେ। ଫଳରେ ଯୋଗାଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଆଜି ଲୋକଙ୍କୁ ଭଲ ଚାଉଳ ଯୋଗାଇ ଦିଆଯାଇଛି। ପାରଳା ପ୍ୟାଲେସ୍ ଗଣ ଆତ୍ମହତ୍ୟା ମାମଲାର ତଦନ୍ତରେ ଶିଥିଳତା ଅଭିଯୋଗ। ଘଟଣାରେ ମୃତ୍ୟୁ ହୋଇଥିବା ପାରଳା ପ୍ୟାଲେସ୍ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଭାଇ ଅମୂଲ୍ୟ ପାତ୍ର ପୋଲିସ ମୁଖ୍ୟାଳୟରେ ଆଇଜି ଅସିତ ପାଣିଗ୍ରାହୀଙ୍କୁ ଭେଟିଛନ୍ତି। ଘଟଣାକୁ ପ୍ରାୟ 2 ବର୍ଷ ହେବାକୁ ବସିଥିବା ବେଳେ ତଦନ୍ତରେ କୌଣସି ଅଗ୍ରଗତି ହେଉନାହିଁ। ପୋଲିସ ଡିଜିଙ୍କ ଅନୁପସ୍ଥିତିରେ ଆଇଜିଙ୍କୁ ଭେଟି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ଅମୂଲ୍ୟ ପାତ୍ର। ଘଟଣାରେ କ୍ରାଇମବ୍ରାଞ୍ଚ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଇଜି ଅସିତ ପାଣିଗ୍ରାହୀ।
ଦେଖନ୍ତୁ, ଆଜିକି ମାନେ 2 ବର୍ଷ ପୁରିବାକୁ ଯାଉଛି, ବର୍ତ୍ତମାନ ସୁଦ୍ଧା ଆମେ ମାନେ କୌଣସି ପ୍ରକାର ନ୍ୟାୟ ଆଜି ପର୍ଯ୍ୟନ୍ତ ପାଇପାରିଲୁନି। ବାରମ୍ବାର ହ୍ୟୁମାନ୍ ରାଇଟ୍ କମିଶନ ଆଉ କ୍ରାଇମବ୍ରାଞ୍ଚ ଡିଜି ପୋଲିସ ସହିତ ବହୁତ ଥର ଦେଖା ହେଲାଣି, କିନ୍ତୁ କୌଣସି ପ୍ରକାର ଆମେ ନ୍ୟାୟ ପାଇପାରିଲୁନି। ଆଇଜି ହେଡ଼କ୍ୱାର୍ଟର ଅସିତ ପାଣିଗ୍ରାହୀଙ୍କ ସହିତ ଦେଖା କଲି, ସେ ମୋତେ ଆସୁରାନ୍ସ ଦେଲେ ଯେ ଆପଣ ନିଶ୍ଚିତ ଭାବେ ନ୍ୟାୟ ପାଇବେ ବୋଲି କହିଲେ। ଆଉ ସେ ସାଙ୍ଗେ ସାଙ୍ଗେ ଚିଠି କଲେ। ଚିଠି ମାଧ୍ୟମରେ ମୋ ଡିଜି ମାନେ ସୋସିଆଲ ଡିଜି କ୍ରାଇମବ୍ରାଞ୍ଚ ଲେଖିଲେ।
ବେଆଇନ ଗୋଚାଳନା ଅଭିଯୋଗରେ ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ 18ଟି ଗୋରୁକୁ ଉଦ୍ଧାର କରିଛି ଭଦ୍ରକ ପୁରୁଣା ବଜାର ପୋଲିସ। ହଳଦୀଡିହି ବାଇପାସ୍ ନିକଟରେ ଏହି ଗାଡ଼ିକୁ ଧରିଥିଲା ପୋଲିସ। କେନ୍ଦ୍ରାପଡ଼ାରୁ ସୋରକୁ ଏହି ସମସ୍ତ ଗୋରୁକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଘଟଣାରେ ଗାଡ଼ି ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଗୋରୁ ବୋଝେଇ ପିକଅପ୍କୁ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ଲୋକେ। ଘଟଣାରେ 5 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଟ୍ରଲିରେ ବାପାର ଶବକୁ ଝିଅ ବୋହିବା ଘଟଣା ନେଇ ଜିଲ୍ଲା ବିଜେପିର ଏକ ଟିମ୍ ଭୁବନ ନୀଳକଣ୍ଠପୁର ଗାଁରେ ପହଞ୍ଚି ପରିବାରକୁ ଭେଟିଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା ବୋଲି କାମାକ୍ଷାନଗର ପୂର୍ବତନ ବିଜେପି ବିଧାୟକ ପ୍ରସନ୍ନ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ଏହାର ତଦନ୍ତ କରିବାକୁ କହିଛନ୍ତି ବିଜେପି ଜିଲ୍ଲା ଉପସଭାପତି ଶତ୍ରୁଘ୍ନ ଜେନା। ଗତକାଲି ଭୁବନ ନୀଳକଣ୍ଠପୁର ଅଞ୍ଚଳରେ ଦୈତାରୀ ମଲ୍ଲିକଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭୁବନ ମେଡିକାଲ ନିଆଯାଇଥିଲା। ତେବେ ଅର୍ଥାଭାବରୁ ମୃତଦେହକୁ ଏକ ଟ୍ରଲିରେ ଭୁବନରୁ ଗାଁକୁ ବୋହି ଅଣାଯାଇଥିଲା।
ସରକାରଙ୍କର ବ୍ୟବସ୍ଥା ଥିଲେ ମଧ୍ୟ ଶବ ଗାଡ଼ି ବୁହାଇବା ପାଇଁ ୟାଙ୍କୁ ସେ ବ୍ୟବସ୍ଥାରୁ କିଛି କରାଯାଇ ନାହିଁ। ତେଣୁ ଇଏ କିଛି ଉପାୟ ନ ପାଇ ବଡ଼ ଦୁଃଖର ସହିତ, ଯେହେତୁ ଗରିବ ଲୋକ, ତାଙ୍କର ପୁଅଟିଏ ଥିଲା, ପୁଅଟି ମରିଯାଇଛି, ତେଣୁ ସିଏ ମାଗି ଯାଚି ପଇସା କିଛି ଯୋଗାଡ଼ କରି ଗୋଟେ ଟ୍ରଲିରେ ବୋହିକି ଆଣିଲେ। ସେଇଟା ବଡ଼ ଦୁଃଖର କଥା, ବଡ଼ ଲଜ୍ଜାର କଥା। ଦାବି କରୁଛୁ ଯିଏ ବି ଏଥିରେ ଦାୟୀ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
କୁର୍ଣ୍ଣୁଲ ବିସ୍ଫୋରଣ ଘଟଣାରେ ଓଡ଼ିଆ ମୃତକଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାର ମୃତ୍ୟୁ ହୋଇଥିଲା। ଆଜି ତାର ମୃତଦେହ ଗାଁରେ ପହଞ୍ଚିବା ପରେ ସଂସ୍କାର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଲକ୍ଷ୍ମୀ ମଣ୍ଡପ ପରିସରରେ ବିଜେଡିର କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଶତାଧିକ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ପ୍ରତାପ ଦେବ, ଯୁବ ବିଜେଡି ନେତା ଭୀଷ୍ମ ମହାନ୍ତିଙ୍କ ସହ ଦଳର ସ୍ଥାନୀୟ ନେତା ସାମିଲ ହୋଇଥିଲେ। ବଲାଙ୍ଗୀର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ନବନିର୍ମିତ କୋଠାର ଉଦ୍ଘାଟନ କରିଛନ୍ତି ବିରୋଧୀ ଦଳ ନେତା Narasingha Mishra. PP academy, PR high school, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ, ସାଇକେଲ ଷ୍ଟାଣ୍ଡ ଏବଂ ବହୁମୁଖୀ ସମୀକ୍ଷା ଗୃହର ଉଦ୍ଘାଟନ କରିଛନ୍ତି। ସ୍କୁଲରେ ଥିବା ଅନ୍ୟାନ୍ୟ ସମସ୍ୟାଗୁଡ଼ିକର ମଧ୍ୟ ସମାଧାନ କରାଯିବ ବୋଲି ନରସିଂହ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ।
ଟଏଲେଟ୍ ନାହିଁ, କେଉଁଠି ପାଣି ରହିଯାଉଛି, କେଉଁଠି ନୂଆ ବିଲ୍ଡିଂ ତିଆରି ହେଇଛି ସେଟା ଭାଙ୍ଗିବା ଆରମ୍ଭ କଲାଣି। ୟା ଉପରେ ବି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯିବ। କାହିଁକି ଶିକ୍ଷା ବିନା ହଜାର ହଜାର କୋଟି ଟଙ୍କା ଯଦି ବଲାଙ୍ଗୀର ଜିଲ୍ଲାକୁ ବି ଆସେ, ଆମେ ଦାରିଦ୍ର୍ୟ ଦୂରୀକରଣ କରିପାରିବା ନାହିଁ।
ବାଲିଅନ୍ତା ବ୍ଲକ ଯଶୁଆପୁରରେ ଆଥଲେଟିକ୍ ପ୍ରଶିକ୍ଷଣ ଶିବିର ଓ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷାଧିକାରୀ ସ୍ନିଗ୍ଧା ମିଶ୍ର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 2ରୁ 10 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ବୌଦ୍ଧିକ ବିକାଶର ପ୍ରଶିକ୍ଷଣ ଦିଆଯାଇଥିଲା, ଯେଉଁଥିରେ 100ରୁ ଅଧିକ ସ୍କୁଲ ପିଲା ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ଶିକ୍ଷାବିତ୍ ବିଭୂଭୂଷଣ ପଟ୍ଟନାୟକ, ମହାନଦୀ ବଞ୍ଚାଅ ଆନ୍ଦୋଳନ ପ୍ରବକ୍ତା ପ୍ରସନ୍ନ ବିଷୋୟୀ ପ୍ରମୁଖ ଯୋଗଦେଇ ପିଲାଙ୍କୁ ଶରୀର ଓ ଜୀବନ ଗଠନ କଥା ବୁଝାଇଥିଲେ। କାର୍ଯ୍ୟକ୍ରମକୁ ଗୀତାଞ୍ଜଳି ଫାଉଣ୍ଡେସନ ଅଧ୍ୟକ୍ଷ ରଞ୍ଜନ ମହାପାତ୍ର ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ଶିକ୍ଷକ ସୂର୍ଯ୍ୟପ୍ରକାଶ ରାଓ, ପୂର୍ବତନ ଛାତ୍ର ରମାକାନ୍ତ ପରିଡ଼ା, ପ୍ରଧାନ ଶିକ୍ଷକ ସୌମ୍ୟସର ରାଓ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 56ଟି ବ୍ୟାଚ୍ର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ନିମାପଡ଼ା ତେରୁଣ୍ଡିଆରେ ବିଜେଡିର ମିଶ୍ରଣ ପର୍ବ। ନିମାପଡ଼ା ବିଧାୟକ ସମୀର ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ମିଶ୍ରଣ ପର୍ବରେ ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ପଞ୍ଚାୟତିରାଜ ଓ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଶ୍ୱ ସ୍ତନ୍ୟପାନ ଦିବସ ଅବସରରେ ବ୍ରହ୍ମପୁର ଏମ୍କେସିଜି ନର୍ସିଂ ସ୍କୁଲ ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ନର୍ସିଂ ଶିକ୍ଷକ ପ୍ରଫେସର ନିରଞ୍ଜନ ମହାନ୍ତି, ଶିଶୁ ବିଭାଗ ମୁଖ୍ୟ ଡାକ୍ତର ବୁଧିଆ ମାଝୀ ଓ ସରୋଜ କୁମାର ବର୍ମାଙ୍କ ନେତୃତ୍ୱରେ ଆୟୋଜିତ ଏହି ରାଲିରେ ପ୍ରାୟ 50 ଜଣ ମହିଳା ଭାଗ ନେଇଥିଲେ। ପରେ ସ୍ତନ୍ୟପାନ ଦିବସ ପାଳନର ଉପକାରିତା ସମ୍ପର୍କରେ ମହିଳାମାନଙ୍କୁ ବୁଝାଯାଇଥିଲା।
ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଶିଳ୍ପପତି ଓ ଯୁବ ଉଦ୍ୟୋଗପତିଙ୍କୁ ନେଇ ବେଙ୍ଗାଲୁରୁରେ ଆୟୋଜିତ ହୋଇଛି ଏକ ବନ୍ଧୁ ମିଳନ। ଏଥିରେ ବିଜେପି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ହାଇଦ୍ରାବାଦ, ଅହମ୍ମଦାବାଦରେ ଥିବା ଯୁବ ଓଡ଼ିଆ ଉଦ୍ୟୋଗୀ ଓ ଶିଳ୍ପପତି ଏହି ବନ୍ଧୁ ମିଳନରେ ସାମିଲ ହୋଇଥିଲେ। ଦେଶରେ ଯୁବ ଓଡ଼ିଆ ଉଦ୍ୟୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଖୁସି ପ୍ରକାଶ କରିଥିଲେ ବିଜେପି ନେତା ବିଶ୍ୱଭୂଷଣ। ଏହି ବନ୍ଧୁ ମିଳନକୁ ବେଙ୍ଗାଲୁରୁରେ ରହୁଥିବା ଯୁବ ଓଡ଼ିଆ ଶିଳ୍ପପତି ସୁବ୍ରତ ପରିଡ଼ା ଆୟୋଜନ କରିଥିଲେ।
ଆଜି ସମସ୍ତଙ୍କ ହାତରେ ବସିକିରି ଆଲୋଚନା ହେଲା, ବହୁ ତାଙ୍କର ନିଜର ଅଭିଜ୍ଞତା ସବୁ ଏଠି କହିଲେ।
ଆମର ବାଙ୍ଗାଲୋରରୁ, ଅହମ୍ମଦାବାଦରୁ ଆଉ ଅନ୍ୟ ଦିଲ୍ଲୀରୁ, ଅନ୍ୟ ବିଭିନ୍ନ ବିଭିନ୍ନ ଜାଗାରୁ ଯେଉଁ ଉପସ୍ଥିତ ଅଛନ୍ତି ଓଡ଼ିଆ ଭାଇମାନେ, ଯେଉଁ ତାଙ୍କ କ୍ଷେତ୍ରରେ ବହୁତ ନାଁ ଅର୍ଜିତ କରିଛନ୍ତି, ବହୁତ ଭଲ କାମ କରୁଛନ୍ତି, ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବହୁତ ଭଲ ଲାଗିଲା।
ରାୟଗଡ଼ା ଜିଲ୍ଲା ବିଷମକଟକ ମା ମାର୍କମା ମହାବିଦ୍ୟାଳୟରେ ଖେଳ ପଡ଼ିଆରେ ବିଜୁ ଯୁବ ବାହିନୀ ପକ୍ଷରୁ ଏକଦିବସୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ବିଷମକଟକ, ଚାଟିକଣା, ଡୁକୁମର ତିନିଟି ଯୁବ ବାହିନୀ ଦଳର ସଦସ୍ୟମାନଙ୍କ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଏମାନଙ୍କ ମଧ୍ୟରୁ ଉପଯୁକ୍ତ ଖେଳାଳି ଚୟନ କରି ଜିଲ୍ଲାସ୍ତରୀୟ ଫୁଟବଲ ମ୍ୟାଚ୍କୁ ପଠାଯିବ ବୋଲି ଜଣାପଡ଼ିଛି। ଏଥିରେ ବ୍ଲକ ଅଧ୍ୟକ୍ଷା ବୈଜୟନ୍ତୀ କୁମୁରୁକା, ବିଡିଓ ଗୁଲାମ ମକସଦ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବିଜେପି ଯୁବ ମୋର୍ଚ୍ଚାର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବିଜେପି ଜିଲ୍ଲା ସଭାପତି ବିଭୂତି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ, ପରଜଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶଶାନ୍ତ ଦେବ ବେହେରା ସହ ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ବିଜେପି କେମିତି ଆହୁରି ମଜବୁତ ହୋଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଆଗାମୀ ଦିନରେ ପ୍ରତ୍ୟେକ ବୁଥରୁ, ପ୍ରତ୍ୟେକ ୱାର୍ଡରୁ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ମଣ୍ଡଳରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ବିଧାନସଭାରୁ ଯୁବକମାନେ ଏକା ସାଙ୍ଗରେ ବାହାରିବେ। ଓଡ଼ିଶାରେ ସତ୍ତା ପରିବର୍ତ୍ତନ କରି ନୂଆ ଓଡ଼ିଶା ଗଠନ କରିବେ। ସମୃଦ୍ଧିଶାଳୀ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଶା, ଶକ୍ତିଶାଳୀ ଓଡ଼ିଶା ଗଠନ କରିବା ପାଇଁ ଆଜି ଯୁବକମାନେ ଶପଥ ନେଇଛନ୍ତି।
ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ କରୁଣାନିଧିଙ୍କୁ ଶ୍ରଦ୍ଧାଞ୍ଜଳି। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସ୍ୱର୍ଗତ କରୁଣାନିଧିଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏହି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସହ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନେ 3 ଟନ୍ ବାଲିରେ ଏହି ବାଲୁକା କଳା ପ୍ରଦର୍ଶନ କରିଥିଲେ।
ଙ୍କର ଦେହାନ୍ତ ହେଇଛି, ସେଥିପାଇଁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆମ ସ୍କୁଲ ତରଫରୁ around 3 tons of sand ଲାଗିଛି ଏବଂ ଆମ ସ୍କୁଲ ପିଲାଙ୍କ ଦ୍ୱାରା ତିଆରି କରାଯାଇଛି।
ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବାଲୁକା କଳା। ପ୍ଲାଷ୍ଟିକ ବ୍ୟବହାରକୁ ରୋକିବା ଲାଗି ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି ମାନସ। ସମସ୍ତେ ନିଜ ନିଜ ଘରୁ ପ୍ଲାଷ୍ଟିକ ବ୍ୟାଗ୍ ଧରି ସପିଂ କରିବାକୁ ଯାଆନ୍ତୁ, ଯାହାଦ୍ୱାରା ପ୍ଲାଷ୍ଟିକ ବ୍ୟବହାର ଧୀରେ ଧୀରେ କମିବ ବୋଲି ସେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ସାପ କାମୁଡ଼ାରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଜଣେ ମହିଳାଙ୍କ ମୃତ୍ୟୁ ହେଉଥିବା ବେଳେ ଘସିପୁରାରେ 17 ମାସର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଗତକାଲି ରାତିରେ ଘସିପୁରା ଥାନାର ମାରିଗିରି ଗାଁରେ ହକିମ ସୋରେନଙ୍କ ପତ୍ନୀ 17 ମାସର ଶିଶୁକନ୍ୟା ସହ ଶୋଇଥିବା ଅବସ୍ଥାରେ ଶିଶୁଟିକୁ ସାପ କାମୁଡ଼ି ଦେଇଥିଲା। ଆଜି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ସେହିପରି ଅନନ୍ତପୁର ଥାନାର ବାସୁଳି ସାହିରେ ପୂର୍ଣ୍ଣଚନ୍ଦ୍ରଙ୍କ ପତ୍ନୀ ଘର ପଛପଟ ବାରିକୁ ଯାଇଥିବା ବେଳେ ସର୍ପାଘାତରେ ଶିକାର ହୋଇଥିଲେ। ପରିବାର ଲୋକ ତାଙ୍କୁ ଆନନ୍ଦପୁର ଡାକ୍ତରଖାନା ନେଇଥିଲେ, ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଉଭୟ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା ପାଇଁ ତତ୍ପରତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ପାଇଁ ସବୁ ଜିଲ୍ଲାପାଳଙ୍କୁ ଗାଇଡଲାଇନ୍ ପଠାଇଲେ ସ୍ୱାସ୍ଥ୍ୟ ବିଭାଗ ସଚିବ। ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ସବୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଗାଇଡଲାଇନ୍ ପଠାଯାଇଛି। ସମସ୍ତ 69,69,672 ହିତାଧିକାରୀଙ୍କ ପାଖରେ ଯେମିତି ପହଞ୍ଚିବ ସେ ନେଇ ସବୁ ଜିଲ୍ଲାପାଳଙ୍କୁ ଗାଇଡଲାଇନ୍ ପଠାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ସଚିବ। ସବୁ ହିତାଧିକାରୀ ଯେମିତି ଚିଠି ପାଇବେ ସେ ନେଇ ଫର୍ମାଟ ପ୍ରସ୍ତୁତ କରାଯାଇଛି। ଅଗଷ୍ଟ 15ରୁ ଆରମ୍ଭ କରି ସପ୍ତାହକ ମଧ୍ୟରେ ବଣ୍ଟନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପୁଣି ରିମାଣ୍ଡରେ ଗଲା ଟିଟୋ। ଗ୍ୟାଙ୍ଗଷ୍ଟର ଟିଟୋକୁ 2 ଦିନ ଲାଗି ରିମାଣ୍ଡରେ ନେଲା କେନ୍ଦ୍ରାପଡ଼ା ଟାଉନ ପୋଲିସ। ଠିକାଦାର ଶିବ ପରିଡ଼ା ଅପହରଣ ମାମଲାରେ ଜେରା ପାଇଁ ପୋଲିସ ରିମାଣ୍ଡରେ ନେଇଛି। ଗତକାଲି ଟିଟୋକୁ ଦିନିକିଆ ରିମାଣ୍ଡରେ ପଚରାଉଚରା କରିଥିଲା ମାର୍ଶାଘାଇ ପୋଲିସ। ହତ୍ୟାକାଣ୍ଡ ଓ ବାଲି ଖାଦନ ମାମଲାରେ ଟିଟୋକୁ ରିମାଣ୍ଡରେ ନେଇ ପୋଲିସ ଜେରା କରିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଚିଲାପଦାରେ ନବବଧୂଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରିଛି। ଉଭୟ ହେଲେ ମୁକ୍ତିକାନ୍ତ ଦାସ, ବାଞ୍ଛାନିଧି ଦାସ। ପୀଡ଼ିତାଙ୍କ ପରିବାର ପକ୍ଷରୁ ମାମଲା ରୁଜୁ ପରେ ଉଭୟ ବାଂଲାଦେଶ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଶେରଗଡ଼ ଛକରୁ ପୋଲିସ ସେମାନଙ୍କୁ ଗିରଫ କରିଥିଲା।
ଅଭିଯୋଗ ଅନୁସାରେ 3 ମାସ ତଳେ ବାହା ହୋଇଥିବା ନବବଧୂଙ୍କୁ ସୁନା ଚେନ୍ ପାଇଁ ଶାଶୁଘର ଲୋକେ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ହେଲେ ନିର୍ଯାତନା ମଙ୍ଗଳବାର ସବୁ ସୀମା ଟପି ଯାଇଥିଲା। ଚେନ୍ ନ ମିଳିବାରୁ ବୋହୂ ଦେହରେ ଶାଶୁଘର ଲୋକ ନିଆଁ ଲଗାଇ ଦେଇଥିଲେ। ଦେହରେ ନିଆଁ ଲାଗି ଜୀବନ ବିକଳରେ ନବବଧୂ ରାସ୍ତାରେ ଧାଉଁଥିବା ବେଳେ ରାସ୍ତାରେ ଯାଉଥିବା 2 ଜଣ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ବି ପୀଡ଼ିତା ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି।
ଖବର ପାଇଲୁ ସେ ସ୍ୱାମୀ ଶ୍ୱଶୁର ଶେରଗଡ଼ ବଜାରରେ ଅଛନ୍ତି, ବାହାରୁ ଖସି ପଳାଇ ଉଦ୍ୟମ କରୁଛନ୍ତି। ସେ ଅନୁସାରେ ଖବର ପାଇ ଶେରଗଡ଼ ବଜାର ଉଭୟଙ୍କୁ 5 ଘଣ୍ଟା ସମୟରେ ଗିରଫ କରାଯାଇଛି। ତାଙ୍କର ଶାଶୁ ନଣନ୍ଦ ମିଳିନାହାନ୍ତି, ସେ ମଧ୍ୟ ଗିରଫ।
ଆସିଲାନି 108 କି 102 ଆମ୍ବୁଲାନ୍ସ। ଫଳରେ ଦୁନିଆ ଦେଖିବା ଆଗରୁ ଚାଲିଗଲା ଦୁଇ ନବଜାତଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବାଲିବଳ ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ବସନ୍ତୀ ଦିଘିଙ୍କର ପ୍ରସବ ବେଦନା ହେବାରୁ ପରିବାର ଲୋକେ 108 ଓ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଆସିଲାନି। ଫଳରେ ଘରେ ଦୁଇ ଯାଆଁଳା ଶିଶୁକନ୍ୟା ଜନ୍ମ ଦେଇଥିଲେ ପ୍ରସୂତି। 5 ଘଣ୍ଟା ପରେ 108 ଆମ୍ବୁଲାନ୍ସ ଆସି ପହଞ୍ଚିବା ପରେ ମହିଳା ଓ ତାଙ୍କ ଦୁଇ ଶିଶୁଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଦୁଇ ନବଜାତଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଲୋକେ ମୃତଦେହ ଦୁଇଟିକୁ ଡାକ୍ତରଖାନା ଆଗରେ ରଖି ଧାରଣା ଦେଇଥିଲେ। ରାଉରକେଲା ନିକଟ ବିଶ୍ରା ବ୍ଲକର ଜବାଘାଟ ଗାଁରେ ଦୁଇଟି ସୁଡ଼ଙ୍ଗ ଆବିଷ୍କୃତ। ଗାଁର ଜଣେ ଲୋକଙ୍କ ଘର ନିକଟରେ ଏହା ଆବିଷ୍କୃତ ହୋଇଥିବା ବେଳେ ଲୋକଙ୍କ ମନରେ ଭୟ, ଆତଙ୍କ ଏବଂ କୌତୂହଳ ସୃଷ୍ଟି ହୋଇଛି। ସୂଚନା ମୁତାବକ ସୋମବାର ଦିନ ଗୋଟିଏ ସୁଡ଼ଙ୍ଗ ଦେଖାଯାଇଥିଲା। ପ୍ରାୟ 20ରୁ 25 ଫୁଟ ମାଟି ଧସିଯିବା ପରେ ସୁଡ଼ଙ୍ଗ ଦୃଶ୍ୟମାନ ହୋଇଥିଲା। ତେବେ ଏନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ଖବର ଦେବା ପରେ ରାଉରକେଲା ଉପଜିଲ୍ଲାପାଳ, ତହସିଲଦାର, ଏଫଆଇଆର, ଫାୟାର ବ୍ରିଗେଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଷ୍ଠାନ କରୁଥିବା ଆଉ ଏକ ସୁଡ଼ଙ୍ଗ ଆବିଷ୍କାର କରିଥିଲେ। ତେବେ ପ୍ରଶାସନିକ ଅଧିକାରୀ ସୁଡ଼ଙ୍ଗର ଗତିପଥ ନେଇ ଭୁବନେଶ୍ୱର ଭୂତତ୍ତ୍ୱ ବିଭାଗକୁ ଖବର ଦେଇଛନ୍ତି। ଗୁରୁବାର ଭୁବନେଶ୍ୱରରୁ ଭୂତତ୍ତ୍ୱ ଟିମ୍ ପହଞ୍ଚିବା ପରେ ସୁଡ଼ଙ୍ଗର ରହସ୍ୟ ଜଣାପଡ଼ିବା ନେଇ ମତ ପ୍ରକାଶ ପାଇଛି। ବର୍ତ୍ତମାନ ସମୟ ହେଇଯାଇଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଆମ ୱେବସାଇଟ୍ ଲଗ୍ଇନ୍ କରିପାରିବେ khabar.odishatv.in।